ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ଖୁସିରେ ଥିବେ ଆଣ୍ଡ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଯେମିତିକି ଜାଣିଥିବେ, ମୁଁ ଆଜି ଆସିକି ଆମ ଶାଶୁ ଘରେ ମୁଁ ପହଞ୍ଚିଗଲିଣି। ଆଉ କ'ଣ ସବୁ କ'ଣ କେମିତି କରୁଛନ୍ତି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ଭାବରେ କହି ରଖିବି, ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଶାଶୁ ଘରେ ସମସ୍ତେ କ'ଣ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସିଂ କରେଇବି। ଆଉ ତା ବାଦେ କ'ଣ କେମିତି କରୁଛନ୍ତି ଆପଣମାନଙ୍କ ସହ ସେୟାର କରିବେ। ଆମେ ଏଠି ବସିକି ଶାଶୁ ବସିକି ଖାଉଛୁ ଉପମା ତରକାରୀ।
ଚିରିଗଲାଣି।
ସାନ ବସିକି ସମସ୍ତେ ମିଶିକି ଖାଉଛୁ।
ଦିଶୁନି।
ହାଇ କର ସବୁ, ହାଇ କରିଦିଅ। ହାଇ ହାତରେ ହାତରେ।
ହଁ, ହାଏ ହିନ୍ଦୀ କରିବ।
ହଁ, ଉପମା ତରକାରୀ ଖାଇବାକୁ ଗୋଟେ ଫଟୋଟେ ଉଠେଇଦବା ଉପମା ତରକାରୀର। ମୁଁ ତ ଯୁଆଡ଼େ ଯାଉଛି ମୋବାଇଲ ନେଇକି ଯାଉଛି।
ହଁ, ଭଲ ଯା ମୋ ମୋ ଏଇ କାହିଁ ଆସୁନି?
ଫଟୋଟେ ଉଠେଇବା।
ମୋ ଏଇ କାହିଁ ଆସୁନି?
କ'ଣ ସବସ୍କ୍ରାଇବ କରିନଥିବ ବୋଧେ।
ମୋର ଜାଣିନି।
ଚ୍ୟାନେଲକୁ ରହିଥା, କରିଦିଅ।
ହଁ, ମୋର କରିଦବ ଯେ। ହୁଁ, ଯାଉଛି।
ଚୁଙ୍ଗୁଡ଼ି ବଛା ହଉଛି।
ଭିଡ଼ିଓ ସୁଟିଂ ହଉଛି, ଦେଖିକି କ୍ୟାସେଟ୍ କରାହେଇଛି।
କ୍ୟାସେଟ୍ କରାହଉଛି।
ଛାଡ଼ିବ ଆଉ ଶାଶୁ ମାନେ ଏତେ କରୁଛନ୍ତି ଯଦି ଦେଖେଇବ ଆଉ।
ହଁ, ଆଉ ମୁଁ ତ ଛାଡ଼ିବିନି।
ହଁ।
ଚୁଙ୍ଗୁଡ଼ି ବଛା ହଉଛି, ମୋ ଶାଶୁ ମାନେ କରୁଛନ୍ତି, ମୁଁ ଖାଇବି। ହେଇଗଲା କି?
ହେଇଗଲା, ଜିଲୁ ଗଲେ।
ହଁ। ମୋର କି ଭାଗ୍ୟ, ମତେ ସମସ୍ତେ କରିବେ, ମୁଁ ଖାଇବି ନା। ଆମର ଠିଆ ହେଇଛନ୍ତି। ବାକି ତକ ଚୁଙ୍ଗୁଡ଼ି ତରକାରୀ କଲେ ଆପଣମାନଙ୍କ ସହ ସେୟାର କରିବି।
ଆସିବେ ନାନୀ ତ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋ ଶାଶୁ ଚୁଙ୍ଗୁଡ଼ି ଭାଜୁଛନ୍ତି ଆଉ ଭାଜିକି ତରକାରୀ କରିବେ, ସେଥିଲାଗି ଭଜାଭୁଜି ଚାଲିଛି। ଆପଣମାନଙ୍କ ସହ ସେୟାର କରୁଛି କେମିତି ସେ ତରକାରୀ କରୁଛନ୍ତି। ମୋ ଶାଶୁଙ୍କ ହାତରେ ଚୁଙ୍ଗୁଡ଼ି ମାଛ ତରକାରୀ ଆକ୍ଚୁଆଲି ତାଙ୍କ ହାତରେ ବହୁତ ଭଲ ହୁଏ। ଆଉ ସେ ଚୁଙ୍ଗୁଡ଼ି ତ ଝୋଳ କରିବେ, ଆପଣମାନଙ୍କ ସହ ସେୟାର କରିବି।
ଚୁଙ୍ଗୁଡ଼ି ଭଜା ହେଇଗଲା।
ଧୁଆ ହବ ଟିକେ ନା।
ହଁ, କଳା ହେଇଗଲାଣି ନା?
ହଁ। କଣ କହିଲ? ହଁ, ମୋ ଦିଟା ଦିଅ, ଦିଟା କମେଇ ତ ଖାଇବ ଆଉ।
ଏବେ ମୋ ଖୁଡ଼ି ଶାଶୁ ଦେଖନ୍ତୁ, ମାଛଟା କରିବେ ଅଧା ଅଧା ନା କି? ବୋଉ ବୋଉ ବସେଇକି ଗଲେ।
ଏଇଠି ଦେଲେ ଏଇଟା।
କୋଉଟା?
ଏଇଠି କଣ?
ଏଇଟା?
ତାପରେ ଷ୍ଟିଲଟା।
ଏଇଟା?
ହଁ, ଏଇଟା।
ପୁରା ସୋରିଷ ତେଲ କି? ହଁ।
ଛାଡୁନି ଥଣ୍ଡା ନାଇଁ ପୁରା।
ଏଇଟା ଆଗରୁ ରିଫାଇନ୍ ତେଲ ରଖୁନଥିଲ?
ହୁଁ।
ଚେଞ୍ଜ କରିଦେଇଛ।
ଏଇଟାରେ ରଖିଦଉଛୁ ଆଉ।
କଣ କଣ ପଇଲା କହ।
ତେଲ ପଇଲା ପୁରା ଫାଷ୍ଟ।
ହଁ, କହ, ସୋରିଷ ତେଲ।
ହୁଁ, ସୋରିଷ ତେଲ, ତାପରେ ଚିନି ଟିକେ ପଡ଼ିବ ଆଉ ଜିରା ଗୋଟେ ଫୁଟା ହବ ନା।
ହଁ, ମୁଁ ଯେମିତି କରୁଛ ସେମିତି କହିବ ତ।
ପିଆଜ ଫୁଟେଇକି ତାପରେ ଆଳୁ ମାନେ ଦେଇଥାନ୍ତେ, ମସଲା କଷିଦେବା ଆଉ।
ହଁ, ଏକାଥରେ କଷିଦବ ଆଉ ନା କି?
ହଁ।
ଆଳୁଟା ଏକାଥରେ କଷିବ ନା ଭାଜିକି କଷିବ?
ଆଳୁଟାକୁ ଭାଜିଦେବା।
ହଁ, ଭାଜିଦବ, ନହେଲେ ଟିକେ ପରେ କରିବ ଏଟାକୁ, ମସଲାଟା ଖସେଇ ଦେଇଥାବ ଆଉ।
ଭାଜିନି ମୁଁ, କାଟି ନାହାନ୍ତି ତ। ମସଲାଟା କଷିଦେବା।
କଣ ଦେବି ସାନମା, କଣ ଦେବି?
ନାଇଁ, ମୁଁ ଅନେଇଛି ପରା।
ଅନେଇଲ?
ଲାଲ ହେଲେ ପକେଇକି ମୁଁ ପିଆଜ ପକେଇବି।
ଓ, ଲାଲ ହେଇନି।
ନାଇଁ। ହଁ।
ଓହୋ।
କେତେବେଳେ ଗଲା?
ହେଲାଣି, ନାଲି ହେଲାଣି।
ହଁ, ଆଉ ଟିକେ ହବ।
ଟିକେ ହବ?
ହଁ, ଦେଖୁନ, ହେଇନି।
ହେଲା ନାଲି। ତାପରେ କଣ କଣ ପକଉଛ? କହି କହିକା ପକେଇ ଦେ, ଆଉ ଯୋଉମାନେ ଜାଣିନଥିବେ ସେ କରିବେ। ଜିରା ପଇଲା।
ଜିରା ପଇଲା, ତେଜପତ୍ର।
ହଁ।
ଆଉ କଣ ଯାକ ପକଉନାନି? ଇଏ ତ ନାହିଁ।
ଝିଅର ଭାଜିଲୁନି?
ଗୁଜୁରାତି, ଗୋଲମରିଚ ସେଟା ଅଲଗା, ସେଟା ଅଲଗା ଭାଜି।
ଏଟା ପିଆଜ ପକେଇଲ ନାଇଁ କି ଜାନ?
ମାନେ ଏତିକି ପିଆଜ ହେଇଯିବନି?
ହଁ, ଏତିକି ଏଇ ଅଣ୍ଡା।
ଏଟା ଟିକେ ପରେ ଟମାଟୋ ପଡ଼ିବ।
ହଁ।
ପିଆଜ ହେଇଗଲା, ସେଟା ଗୋଳେଇ ଦେଇକି।
ଲୁଣ ଏଇନା ପକେଇବ କି ପରେ ପକେଇବ?
ପରେ ପକେଇବା, ପକେଇବା ମ ମସଲାଟା ପକେଇଲା ବେଳେ ପକେଇବା।
ହଉ। ଟମାଟୋ, ପିଆଜ ଟିକେ ନସିଗଲା ପରେ ଟମାଟୋ ପକେଇଲ ନା?
ହଁ। ହଁ।
ମୁଁ ଏଠି ବସିବି ଯେ ଦେଖିବାକୁ ଭଲ ହବ, ନହେଲେ ଦୁରିଆ ହେଇଯାଉଛି ତ।
ହୁଁ। ଏଇଟା କରିକି ଆମେ ଖାଇବା।
ହଁ, କଣ କଣ ମସଲାରେ କଣ କଣ ବାଟିଛ ଦେଖେଇ ଦିଅ। ମସଲାରେ କଣ କଣ ବାଟିଛ ଏଇଟା?
ଯୋଉ ଇଏ ଜିରା, ଅଦା, ରସୁଣ, ପିଆଜ।
ହଁ, ଜିରା, ଅଦା, ରସୁଣ, ପିଆଜ।
ଲଙ୍କା।
ସୋରିଷ ପକେଇନ ଟିକେ?
ପକେଇବା ଆଉ ପକେଇବା।
ହଉ ହଉ, ମନେ ନାହିଁ।
ହଁ, ଯୋଉଠି ପକେଇଥିଲେ ହେଇଥାନ୍ତା, ପକେଇଲି। ଲଙ୍କା ତ ପଡ଼ିନି। ଇଆଡ଼େ ରହିଗଲା ଚିଙ୍ଗୁଡ଼ିଟା।
ଚିଙ୍ଗୁଡ଼ି?
ହଁ।
କଣ ଏଇଠି ବା?
ଏଇ ନାଇଁ, ହେଇଠି ଅଛି ମୁଣ୍ଡଟା ଯେ ନାନୀ।
ଏବେ ମସଲାଟା କଷା ହବ।
ଲଙ୍କା ନା ପଡ଼ିନି ତ, ଏଥିପାଇଁ କଲର ଆସୁନି। ବେଶୀ ଲଙ୍କା ପଡ଼ିନି।
ଲଙ୍କା ପକଉନ, ପକା, ଝିଅ ଖାଇବନି ପରା ମସଲା।
ଲଙ୍କା ଗୁଣ୍ଡ ଟିକେ ନାକୁ ଏଠି ପକେଇଦବା ଅଛି।
ହଁ, ଆଉ ତମେ ତ ଏଇଟା ଖାଇବନି, ତମେ କଣ ଖାଇବ?
ଆମେ ଅଛି, ଆଳୁ ସିଝେଇଛୁ।
ଆଳୁ।
ଆଉ ହଁ, ଆଉ ଟମାଟୋ ତତା ହବ, ଆଉ ବାଇଗଣ ତତେଇ ଦେବୁ, ପାଣି କରିକି ଆଜି ଖାଇଦେବୁ। ଶାଗ ଅଛି, ଡାଲି ଅଛି, ହେରାକ।
ଗୋଟେ ଘୋଡ଼େଇ ଦିଅ ଯେ ଫୁଟିବ ଆଉ।
ହଁ, ଏ ପକେଇଦିଅ ମସଲା ସବୁ।
ହଁ, ମସଲା।
ପକେଇଦେ ପୁରା ଚିକେନ ମସଲା, ଏଇ ଯୋଉ ଇଏ ମସଲା।
ଚିକେନ ମସଲା।
ହଁ।
ମାଛ ମସଲା ନା ଚିକେନ ମସଲା?
ମାଛ ମସଲାରେ କୋଉ ମାନୁଛି କି? ହଉ, ମୁଁ ତ ପକେଇବା ଲଙ୍କା ଗୁଣ୍ଡ ଟିକେ।
ପଇଲା ମାଛ ମସଲା କି ଚିକେନ ମସଲା ଗୋଟେ ପଇଲା ଆଉ ମସଲାଟେ ଆଉ ଆଇଁଷର।
ହୁଁ।
ଏଇଟା କୋଉ ମସଲା ପକଉଛ?
ଏ ଲଙ୍କା ଗୁଣ୍ଡ ଟିକେ ପକେଇ ପରା।
ଓହୋ।
ବାହାରି ପଡୁଛି ଯେ ଟିକେ ନାକୁ ପକେଇବା।
ପକା ଲଙ୍କା ଗୁଣ୍ଡ ମ, ଝିଅ ତ ଖାଇବନି, ରାଗ ହେଲେ ଚଳିବ।
ହୁଁ, ତାର ଭାତ, ଡାଲି, ଆଳୁ ସିଝା ବି ଅଛି।
ହୁଁ ହୁଁ ସବୁ ପଇଲା ମସଲା ମସଲି, ସେଟା ଟିକେ ଫୁଟିବ ଏବେ ନା କ'ଣ?
ହୁଁ।
ଫୁଟିଲା ପରେ ଯାଇକି ବାକି ତ ପଡ଼ିବ ଆଉ।
ଘୋଡ଼ା ହବ, ଘୋଡ଼ଣୀ ଆଣିଥିଲି।
ଏବେ ହଳଦୀ ଟିକେ ଆକ୍ଚୁଆଲି ମନେ ନଥିଲା, ହଳଦୀ ଟିକେ ପଡ଼ିଲା, ଲୁଣ ଟିକେ ପକେଇଦିଅ।
ହଁ, ପକେଇ ପରା ଆଣୁଛି, ଏଇଠି ଲୁଣଟା ଦେ।
ରହ ଟିକେ ଦଉଛି। ଏବେ ଲୁଣ ପଇଲା, ଲୁଣ ହଳଦୀ ପଇଲା, ଏବେ ଘୋଡ଼ା ହବ ଆଉ ନା? କଲର ଟିକେ ଆସିଲା ନା କି?
ହଁ, ଟିକେ ସ୍ଲାଇଡ୍ ଲଙ୍କା ଗୁଣ୍ଡ ପକେଇଲେ ତ।
ଏବେ ଆଳୁଟା ଭଜା ହବ। ଆଳୁ କଷା ହବ ଚୁଙ୍ଗୁଡ଼ି ଦେହରେ ଆଉ।
ଏବେ ଦେଖନ୍ତୁ ଫ୍ରେଣ୍ଡ, ମୋ ଶାଶୁ ଆସିଲେ କରିବାକୁ କରିଟା।
ଆଳୁ ହେକା କଷି ହେଇଗଲାଣି ନା ବୋଉ?
ବସେଇଲି ପରା।
କଷି ହେଇଗଲା।
କଣ କରିବ?
ଖାଲି ପାଣି ପକେଇବ ନା ଆଉ।
କେମିତି ସବୁ କହୁଛନ୍ତି। ତେଣୁକରି ଏଇ ବିହନ ସମୟରେ ମୁଁ ଯଦି ପାଇବି, ଭଲ ବିହନ ଟିକେ ପାଇବ। କୋଉଠୁ ପ୍ରଥମ
ପାଣି ଦବାକୁ।
ଆମେ ଜବରଦସ୍ତି ଆଡଭାନ୍ସ କରିକି ତାକୁ କିଣିବା, ସେ କଣିଆ କଣି ସବୁ ମିଶେଇକି ଦେବେ। ଆମର ଚିହ୍ନା ପରିଚୟ ଅଛନ୍ତି, ମାନେ 2-3 ଜଣ ବିକ୍ରି ରଖୁଛନ୍ତି ସାଙ୍ଗ ପିଲା ଗୁଡ଼ା।
ଏବେ କହୁଥିଲେ ତ ଏଇ।
ନାନୀ, ଗୋଟେ ବେଲାଟି ଦିଅ।
ଆଉ ପିଓର ସାଇ ବିରି ଏକ ନମ୍ବର।
ଛୋଟ ବେଲାଟି ଦିଅ।
ଏକ ନମ୍ବର।
ଚୁଙ୍ଗୁଡ଼ି କଷିଲେନି କି?
ଚୁଙ୍ଗୁଡ଼ି କଷେଇନି।
କଷେଇଥାନ୍ତା ଚୁଙ୍ଗୁଡ଼ି।
ଭଜା ହେଇଯାଇନି କି ଚୁଙ୍ଗୁଡ଼ି ନା?
ଆଣି ତେଲ ପକେଇ।
ଫୁଟିଗଲେ ହେଇଯିବ ଆଉ ଚୁଙ୍ଗୁଡ଼ି ତରକାରୀ। ଆଉ ଝିଅ ଗିର ଯାଉ କି?
ସିଲଭରଟା କହିଲା।
ବହୁତ କୋଶ୍ଚିନ୍ ଧନ।
କରିଦେବି।
ହେଲା।
ହଁ, ଫୁଟିଗଲେ ହେଇଯିବ ଆଉ। ହଁ, ଘୋଡ଼େଇ ଦିଅ।
ଆସ ସମୁଦି।
ଏଠି ଆମର ଚୁଙ୍ଗୁଡ଼ି ତରକାରୀ ଶେଷ ହେଲା। ଯେଉଁମାନେ ନୂଆ, ଆପଣମାନଙ୍କୁ ଆଇଡ଼ିଆ ମିଳିଯାଇଥିବ। ତ ଏଇଠି ମୁଁ ରହୁଛି। ଏମିତି ଟ୍ରାଏ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଲାଗିଲା। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।